ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSSCର 2841 post already ବାହାରି ସାରିଲାଣି। ତା ବିଷୟରେ ଡିଟେଲ୍ସ ମୁଁ ଭିଡ଼ିଓ କରି ଛାଡ଼ିଛି, ତ ଯାଇକି ଦେଖିପାରିବେ। ସୋ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା କେଉଁ ବହି ପଢ଼ିବେ, କେଉଁ ବହିକୁ ରେଫର୍ କଲେ ଆପଣଙ୍କୁ ଇଜି ହେବ, ଓକେ, ଜବ୍କୁ କ୍ରାକ୍ କରିବାକୁ। ସୋ ଦେଖିବା କ'ଣ ବହି। ଫାର୍ଷ୍ଟ ହେଲା ଓଡ଼ିଆ ପାଇଁ, ଓକେ। ଓଡ଼ିଆ ପାଇଁ ଗୋଟେ ସବୁଠୁ ବେଷ୍ଟ ବୁକ୍, ଓକେ, ଗୋଟେ ଇଜି ୱେରେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଆପଣ ଏ ବହିଟିକୁ ଫଲୋ କରନ୍ତୁ। ସେଟା ହେଲା ସର୍ବସାର ବ୍ୟାକରଣ। ବହୁତ ସୁନ୍ଦର ଭାବରେ ସେଥିରେ ଇଜି ୱେରେ ସବୁ ଜିନିଷକୁ ସେଥିରେ ବୁଝାଯାଇଛି, ଓକେ। ଓଡ଼ିଆ ପାଇଁ ହେଲା ସର୍ବସାର ବ୍ୟାକରଣ। ଇଂଲିଶ ପାଇଁ କ'ଣ କରିବେ ଦେଖନ୍ତୁ, ଯଦି ଆପଣ ଇଂଲିଶ ଗ୍ରାମାରକୁ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ହାଇସ୍କୁଲ ଗ୍ରାମାରକୁ ଫଲୋ କରନ୍ତୁ, ଓକେ। ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ହାଇସ୍କୁଲ ଗ୍ରାମାର, ଅଷ୍ଟମ, ନବମ, ଦଶମ, ତ ଗ୍ରାମାର ବହି କଲେକ୍ଟ କରନ୍ତୁ। ମୂଳରୁ ଗୋଟେ ଗୋଟେ ଚାପ୍ଟରକୁ କମ୍ପ୍ଲିଟ୍ କରି କରି ଯାଆନ୍ତୁ, ଓକେ। ବେଶୀ ଟାଇମ୍ ବି ଲାଗିବନି, ବହୁତ ଅଳ୍ପ ଅଳ୍ପ ଦେଇଛି, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ପାୱାର ଆପଣଙ୍କର ବହୁତ ଗେନ୍ ହେବ ଯଦି ଆପଣ ହାଇସ୍କୁଲ ଗ୍ରାମାରକୁ କମ୍ପ୍ଲିଟ୍ କରୁଛନ୍ତି। ଏବଂ OSSSC ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେମାନେ କେବଳ ଓଡ଼ିଶା ହାଇସ୍କୁଲ ଯାଏଁ ଯେଉଁ ରହିଛି ଲେବୁଲ୍, ସେଇ ପାଠ ଉପରେ ହିଁ କୋଶ୍ଚିନ୍ ପଚାରନ୍ତି। ତ ଯଦି ଆପଣ ତାକୁ କମ୍ପ୍ଲିଟ୍ କରୁଛନ୍ତି, ଓଡ଼ିଶା ଆମର ଗଭର୍ଣ୍ଣମେଣ୍ଟର ହାଇସ୍କୁଲର ଯେଉଁ ଇଂଲିଶ ଗ୍ରାମାର ବହି ରହିଛି ତାକୁ ଯଦି କମ୍ପ୍ଲିଟ୍ କରୁଛନ୍ତି, ଇଜିଲି ଆପଣ କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବେ ଏକ୍ଜାମ୍ରେ, ଓକେ। ଯଦି କିଛି ହାୟର ଭର୍ସନ୍ ଚାହୁଁଛନ୍ତି, ଦେନ୍ ଆପଣ ରେନାଲ୍ଡ ମାର୍ଟିନ୍ର ବହି ମଧ୍ୟ ଫଲୋ କରିପାରିବେ, ଓକେ। ଏଇଟା ହେଉଛି ରେନାଲ୍ଡ ମାର୍ଟିନ୍ର ବହି। ଯଦି ଆପଣ ଆକୁ କମ୍ପ୍ଲିଟ୍ କରୁଛନ୍ତି, ଆପଣ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି, then you can go for Wren and Martin book, okay. Then come to GK, okay. Odisha GK ବହୁତ ବର୍ଷ ଧରି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହଉ, ଯେକୌଣସି ଏକ୍ଜାମ୍ ଯଦି ଆପଣ ଆଗରୁ ଆପିୟର କରିଥିବେ, ଆପଣ ପାଇବେ 95% questions, okay. ସବୁ କୋଶ୍ଚିନ୍ ଆସେ ତରୁଣ ଗୋଏଲ ବହିରୁ। ଯଦି ତରୁଣ ଗୋଏଲ ବହି, ଗୋଟିଏ ବହି ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି ଭଲ ଭାବରେ ବୁଝିକରି, ଦେନ୍ 95%, okay, questions ଆପଣ ତରୁଣ ଗୋଏଲ ବହିରୁ ହିଁ ପାଇଯିବେ। 95% କଥା କହୁଛି, ଯେଉଁଟାକି ଆପଣଙ୍କର କ'ଣ ଷ୍ଟାଟିକ୍ ଜିକେ ହଉ ବା ଯେଉଁ topic wise, chapter wise GK କଥା କହୁଛି, 95% chapter wise GK। ଆଉ ଯେଉଁ ରହିଲା ଆପଣଙ୍କର କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର ପାଇଁ ତ ଅଲଗା ଆପଣଙ୍କୁ ପଢ଼ିବାକୁ ପଡ଼ିବ, କିନ୍ତୁ ଜିକେ କଥା କହୁଛି, ଯେଉଁ chapter wise questions, 95% questions, okay, ଆପଣ କେଉଁଠୁ ପାଇବେ? ତରୁଣ ଗୋଏଲ ବହିରୁ ହିଁ ପାଇବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହଉ, ତାର 95% କୋଶ୍ଚିନ୍ସ ସେ ତରୁଣ ଗୋଏଲ ବହିରୁ ହିଁ ଆଣେ। ଯଦି ଚାହୁଁଛନ୍ତି ତରୁଣ ଗୋଏଲ ବହିକି ଆପଣ କମ୍ପ୍ଲିଟ୍ କରିଛନ୍ତି ବା ଆଉ କିଛି ହାୟର ଭର୍ସନ୍ ବହି ଚାହୁଁଛନ୍ତି, ଦେନ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ରେକମେଣ୍ଡ କରିବି। ଆଉ କିଛି ଜିକେ ପାଇଁ ସ୍ପେଶାଲ ଯଦି ଆପଣ ଚାହୁଁଛନ୍ତି, ଦେନ୍ ମୁଁ ରେକମେଣ୍ଡ କରିବି, କମେଣ୍ଟ କରନ୍ତୁ, ଓକେ। କିନ୍ତୁ ମୁଁ କହିବି ଯେ ତରୁଣ ଗୋଏଲ ବହି ଆଣନ୍ତୁ, ପଢ଼ନ୍ତୁ, ଏଇ ବହି କମ୍ପ୍ଲିଟ୍ କରନ୍ତୁ, it's enough for you, okay. ଯଦି ତରୁଣ ଗୋଏଲ ବହି କମ୍ପ୍ଲିଟ୍ ହେଉଛି, ତାପରେ ମୋତେ ରେକମେଣ୍ଡ କଲେ, ମୋତେ କମେଣ୍ଟ କଲେ ମୁଁ ରେକମେଣ୍ଡ କରିବି, ଓକେ। ଆଉ ମ୍ୟାଥମେଟିକ୍ସ ପାଇଁ ଆପଣ ସିଧା ଯାଆନ୍ତୁ, ଓକେ, ଆର୍ ଏସ୍ ଅଗ୍ରୱାଲ, ଆର୍ ଏସ୍ ଅଗ୍ରୱାଲ ବହିଟାକୁ କିଣନ୍ତୁ, ଓକେ। ଆର୍ ଏସ୍ ଅଗ୍ରୱାଲ ବହି ଆଣନ୍ତୁ, ନଚେତ୍ ଆପଣ ଯଦି ହାଇସ୍କୁଲର ଯେକୌଣସି ରହିଲା ଆପଣଙ୍କର ଯେଉଁ 10th ଯାଏଁ, ଯଦି ସେ ଚାପ୍ଟର ସବୁ ଭଲ ଭାବରେ କଷି ଯାଉଛନ୍ତି, ଭଲ ଭାବରେ ତାକୁ ପଢ଼ିକି ମନେ ରଖୁଛନ୍ତି, ଓକେ, ଯଦି ଭଲ ଭାବରେ ଆପଣଙ୍କର ଗୋଟେ ଆଇଡ଼ିଆ ଆସୁଛି ଫଣ୍ଡାମେଣ୍ଟାଲି, ଦେନ୍ ସେ ବହୁତ, that's also enough. କିନ୍ତୁ ଯଦି ବୁକ୍ କିଣିବା ପାଇଁ ଚାହୁଁଛନ୍ତି କିଛି ମାର୍କେଟରୁ କୌଣସି ଅଥରଙ୍କର, then go for R S Agarwal, okay. ଯଦି ଚାହୁଁଛନ୍ତି ବହି କିଣିବାକୁ, ଦେନ୍ ଆର୍ ଏସ୍ ଅଗ୍ରୱାଲ ଆଣନ୍ତୁ ମ୍ୟାଥମେଟିକ୍ସ ପାଇଁ, ଓକେ, ମ୍ୟାଥ୍ ପାଇଁ। ନହେଲେ ଆପଣଙ୍କର ହାଇସ୍କୁଲ ବହି, that's also enough, ଯଦି ଦଶମ ଯାଏଁ ଆପଣ ଭଲ ଭାବରେ ଗଣିତ ସବୁ କରୁଛନ୍ତି, ଓକେ। ସୋ ଇଏ ଥିଲା ବହି, କେଉଁ ବହିକୁ ରେଫର କରିବେ। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ସେୟାର କରନ୍ତୁ। Thank you for watching. Stay healthy, keep smiling. Thank you.